ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଦିନେ ଦୁଇ ଦିନ ଭିତରେ ନେବେ ବଡ଼ ନିଷ୍ପତ୍ତି। ଉଭୟ ପକ୍ଷରୁ ଜାରି ରହିଛି ଆଲୋଚନା। ଖଣ୍ଡପଡ଼ାରେ ଏଯାଏ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ନବୀନ ନିବାସରେ ସନାତନ ମହାକୁଡ଼, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବି ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। ବଡ଼ଚଣାରୁ ବର୍ଷାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି, ଆଉ ଚମ୍ପୁଆରୁ ସନାଙ୍କୁ ଦେଇଛି ଟିକେଟ। ରଘୁନାଥ ସାହୁ, ସୁଭାଷିନୀ ସାହୁ, ବାସନ୍ତୀ ହେମ୍ବ୍ରମ ଏବଂ ବିଦ୍ୟାସ୍ମିତା ମହାଳିକ ବି ନବୀନ ନିବାସରେ। ବାପାଙ୍କ ଶ୍ରାଦ୍ଧ ବାର୍ଷିକୀରେ ପ୍ରଚାର ଆରମ୍ଭ କଲେ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆ ସାରୁଅରୁ ଆରମ୍ଭ ହେଲା କ୍ୟାମ୍ପେନ୍। ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ନାସିର ନୱାଜ। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ। ଭୁବନେଶ୍ୱରରେ ଲଢ଼ିବେ କୋରାପୁଟିଆ ନେତା। ରୋଚକ ମୋଡ଼ରେ ଜୟଦେବ ଲଢ଼େଇ। କୃଷ୍ଣ ସଗରିଆ ବନାମ ଅରବିନ୍ଦ ଢାଲି ଫାଇଟ୍। ଜୟନ୍ତ ଭୋଇଙ୍କୁ ବଦଳାଇ କୃଷ୍ଣଙ୍କୁ ଟିକେଟ ଦେଲା କଂଗ୍ରେସ। ବିଜେଡିରୁ ଲଢୁଛନ୍ତି ନବକିଶୋର ମଲ୍ଲିକ। ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ। କେନ୍ଦୁଝରରେ 41, ଭୁବନେଶ୍ୱରରେ 40.7 ଡିଗ୍ରୀ ତାତି। ସିଭିୟର ହିଟ୍ ୱେଭ୍ ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁଣି ରକ୍ତମୁଖା ଇସ୍ରାଏଲ। ଗାଜାର ଅନେକ ଅଞ୍ଚଳରେ ରକେଟ ମାଡ଼। ରାଫା ସହରରେ ଆକ୍ରମଣ, 17 ମୃତ। ମୃତକଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ସାମିଲ। ଅନ୍ୟପଟେ ଇସ୍ରାଏଲକୁ 2600 କୋଟି ଡଲାର ସାମରିକ ସହାୟତା ମଞ୍ଜୁର କଲା ଆମେରିକା।